Hello viewers, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଭିଉଅର୍ସ, ଦେଖନ୍ତୁ, ବହୁତ ବଡ଼ ଖବରଟିଏ ରହିଛି ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ। କାରଣ ଦେଖନ୍ତୁ, 12ଟି ସଂକଳ୍ପ ପାରିତ ହୋଇଛି। ଓପିଏସ୍ର ପୁନର୍ଜୀବନଠାରୁ ଆରମ୍ଭ କରିକି ଅବସର ବୟସର ବୃଦ୍ଧି ପର୍ଯ୍ୟନ୍ତ ସବୁ ଆପଣଙ୍କର ଡିମାଣ୍ଡ। ଦେଖନ୍ତୁ, ଫାଇନାଲି 12ରୁ ଅଧିକ ଆପଣଙ୍କ ପ୍ରସ୍ତାବ ଦିଆହେଇଛି। AIPRTF, ଯେଉଁଟାକି ଜଣେ ବହୁତ ବଡ଼ ସଂଗଠନ, ଆପଣଙ୍କର ଅଲ୍ ଇଣ୍ଡିଆ ଆପଣଙ୍କର ସଂଗଠନ, ତାଙ୍କ ତରଫରୁ ଦିଆହେଇଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଅଛି ଓଲ୍ଡ ପେନ୍ସନ୍ ସ୍କିମ୍କୁ ନେଇକି ଯେଉଁ ବହୁତ ଦିନରୁ ଆପଣଙ୍କର ଚର୍ଚ୍ଚା ବିମର୍ଶ ଚାଲୁଅଛି, ତାହା ଆପଣଙ୍କର ଜନତା ମଧ୍ୟରେ ହେଉ କି ଆପଣଙ୍କର ସରକାରଙ୍କ ମଧ୍ୟରେ ହେଉ, ଦେଖନ୍ତୁ ଫାଇନାଲି ଏବେ ସେଇ ଆପଣଙ୍କର ଚର୍ଚ୍ଚା ବିମର୍ଶା ଫାଇନାଲି ଆନ୍ଦୋଳନର ରୂପ ନେବା ଆରମ୍ଭ କଲାଣି। ତେଣୁ ନିଶ୍ଚିତ ଭାବରେ ଏଇ ଭିଡ଼ିଓରେ କମ୍ପ୍ଲିଟଲି ଆମେ ଆର୍ଟିକେଲକୁ ଦେଖିବା ଯେ କ'ଣ ଆପଣଙ୍କର କୁହାହେଇଛି ଏଇ ଆର୍ଟିକେଲରେ, ଓଲ୍ଡ ପେନ୍ସନ୍ ସ୍କିମ୍କୁ ନେଇକି କ'ଣ ଆପଣଙ୍କର ଦାବି ରହିଅଛି। ସରକାର ଆପଣଙ୍କର ଯେଉଁ ରହିଛି ଓଲ୍ଡ ପେନ୍ସନ୍ ସ୍କିମ୍କୁ ଲାଗୁ ନ କଲେ ତଥା ଆପଣଙ୍କ ରିଟାୟାରମେଣ୍ଟ ଏଜ୍କୁ ଇନକ୍ରିଜ୍ ନ କଲେ, ସେମାନେ ଆପଣଙ୍କର ଯେଉଁମାନେ କି AIPRTF କ'ଣ ନିଷ୍ପତ୍ତି ନେବେ, ତାହାର ମଧ୍ୟ ଆପଣଙ୍କର ଏଠି ଯେଉଁ ରହିଛି ଡିସ୍କସନ୍ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଆର୍ଟିକେଲଟି ଯେଉଁ ରହିଛି ଗୋଟେ ଜଣାଶୁଣା ଗଣମାଧ୍ୟମ, ଆପଣଙ୍କର ଜାତୀୟ ଗଣମାଧ୍ୟମ ଇଣ୍ଡିଆନ୍ ଏକ୍ସପ୍ରେସ୍ ତରଫରୁ ପ୍ରକାଶ ପାଇଛି। ଏଇଟା ଆପଣଙ୍କର ଇଂଲିଶରେ ରହିଥିଲା ଆର୍ଟିକେଲଟି, ମୁଁ ଏହାକୁ ଓଡ଼ିଆରେ ଟ୍ରାନ୍ସଫର ମାନେ ଟ୍ରାନ୍ସଲେଟ୍ କରିଅଛି। ତେଣୁ ଦେଖନ୍ତୁ, ଏଥିରେ କୁହାଯାଇଛି ଯେ ଶିକ୍ଷାର ଘରୋଇକରଣ ରୋକିବା ଆରମ୍ଭ କରିକି ଆପଣଙ୍କର ଓପିଏସ୍ର ପୁନରୁଦ୍ଧାର ପର୍ଯ୍ୟନ୍ତ ଅଲ୍ ଇଣ୍ଡିଆ ପ୍ରାଥମିକ ଶିକ୍ଷକ ଫେଡେରେସନ୍, ଅର୍ଥାତ୍ ଆପଣଙ୍କର AIPRTF 29ତମ ଦ୍ୱିବର୍ଷୀୟ ଶିକ୍ଷା ସମ୍ମିଳନୀ ଶନିବାର ପାରିତ ହୋଇଥିବା 12ଟି ନିଷ୍ପତ୍ତି ମଧ୍ୟରେ ଏହା ଥିଲା। ମାନେ 12ଟି ନିଷ୍ପତ୍ତି ସେମାନେ ନେଇସାରିଛନ୍ତି। ଏହାକୁ ଯଦି ଲାଗୁ ନ କରିବେ, ତାହେଲେ ନିଶ୍ଚିତ ଭାବରେ ସେମାନେ ଆଗାମୀ ସମୟରେ କ'ଣ ପଦକ୍ଷେପ ନେବେ ଆମେ ଆଗକୁ ଦେଖିବା। ସରକାରଙ୍କୁ ଏକ ଷ୍ଟ୍ରଙ୍ଗ ଆବେଦନ କରି ଫେଡେରେସନ୍ କହିଛି ଯେ ବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ ଘରୋଇକରଣ ସମସ୍ତଙ୍କର ଲକ୍ଷ୍ୟ ଗୁଣାତ୍ମକ ସର୍ବଶିକ୍ଷା ଲାଭ ଉପରେ ପ୍ରତିକୂଳ ତଥା ପ୍ରଭାବ ପକାଇଅଛି। ବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ ବେସରକାରୀ ଖେଳାଳି ଏବଂ ପୁଞ୍ଜିପତିଙ୍କ ସୀମାକୁ କମ୍ କରିବାକୁ ଏବଂ ବଜାର ଯେଉଁ ରହିଛି ଦ୍ରବ୍ୟ ଭାବରେ ପ୍ରାକୃତିକ ବ୍ୟବସାୟିକ ଚରିତ୍ର ପ୍ରଦାନ ନ କରିବାକୁ ଭାରତ ସରକାରକୁ ଅନୁରୋଧ କରିଛନ୍ତି AIPRTF। ମାନେ ନିଶ୍ଚିତ ଭାବରେ ଏଥିରେ ଆପଣଙ୍କର ଶିକ୍ଷକମାନଙ୍କର ଲାଭ ତ ହେଉଛି, ତା ସହିତ ଆପଣଙ୍କର ଯେଉଁ ରହିଛି ଦେଖନ୍ତୁ, ଯେଉଁମାନେ ଘରୋଇକରଣ ଆପଣଙ୍କ ମାଲିକମାନେ ରହୁଛନ୍ତି, ସେମାନେ ଆପଣଙ୍କର ବହୁତ ମୋଟା ଅଙ୍କରେ ଯେଉଁ ରହିଛି ଏଠାରେ ଦେଖନ୍ତୁ ଲୁଟିବାରେ ଲାଗିଛନ୍ତି। ତେଣୁ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲର ଟିଚରମାନେ ରହିଛନ୍ତି, ସେମାନେ ଏଠାରେ ସରକାରଙ୍କୁ ଦାୟୀ ତଥା ଆପଣଙ୍କର ଯେଉଁ ରହିଛି ଏଠାରେ ଅନୁରୋଧ କରିଛନ୍ତି ଯେ ଆପଣ ଘରୋଇକରଣକୁ ବନ୍ଦ କରନ୍ତୁ। ଏହା ସହିତ ସମସ୍ତ କର୍ମଚାରୀଙ୍କ ପାଇଁ ପୁରୁଣା ପେନ୍ସନ୍ ସ୍କିମ୍ର ଆପଣଙ୍କର ଓପିଏସ୍ର ପୁନରୁଦ୍ଧାର ପାଇଁ ଆପଣଙ୍କ ଯେଉଁ ରହିଛି ଏଠାରେ ଯେଉଁ ରହିଛି ଦେଖନ୍ତୁ, AIPRT ଆପଣଙ୍କର ଅନୁରୋଧ କରିଛି, କେବଳ ଶିକ୍ଷକମାନଙ୍କ ପାଇଁ ନୁହେଁ, ସମସ୍ତ କର୍ମଚାରୀମାନଙ୍କ ପାଇଁ। ଦେଖନ୍ତୁ, ଏଇଟା ଆପଣମାନେ ଭାବିବେ ନାହିଁ ଯେ କେବଳ ଶିକ୍ଷକମାନେ ଆପଣଙ୍କ ଷ୍ଟ୍ରାଇକ୍ କରିଛନ୍ତି, ମାନେ ଶିକ୍ଷକମାନଙ୍କ ପାଇଁ କେବଳ ସେମାନେ ଦାବି କରୁଛନ୍ତି, ସେ ଶିକ୍ଷକ ନୁହେଁ, ତଥା ଆପଣଙ୍କର ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ କରାଯାଉ ବୋଲି ଷ୍ଟ୍ରଙ୍ଗଲି ଆପଣଙ୍କର ନିବେଦନ କରିଛନ୍ତି ସରକାରଙ୍କୁ। ତା ସହିତ ଆପଣଙ୍କର ଦେଖନ୍ତୁ, ରିଟାୟାରମେଣ୍ଟ ଏଜ୍କୁ ଆପଣଙ୍କର 62କୁ ବୃଦ୍ଧି କରିବାକୁ ନେଇ ମଧ୍ୟ ଆପଣଙ୍କର ଏଠାରେ ନିଷ୍ପତ୍ତି ଆପଣଙ୍କର ଯେଉଁ ରହିଛି ସରକାରଙ୍କ ତରଫରୁ ଅନୁରୋଧ ଦିଆଯାଉଅଛି। ତେଣୁ ନିହାତି ଭାବରେ ଫେଡେରେସନ୍ ଆବେଦନ ଆରମ୍ଭ କରିଛନ୍ତି। ତେଣୁ ସେମାନେ ବିଲିଭ୍ କରିଛନ୍ତି ଯେ ଆପଣଙ୍କର ଯେଉଁ ସରକାର ପଦକ୍ଷେପ ଗ୍ରହଣ କରିବେ, ନହେଲେ ସେ ତାଙ୍କ ଆଗାମୀ ସମୟରେ ଯେଉଁ ରହିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବେ ବୋଲିକି All India Primary Teacher Federation AIPRTF ତରଫରୁ ଯେଉଁ ରହିଛି ଆପଣଙ୍କର ଘୋଷଣା କରାଯାଇଛି। ତେଣୁ ନିହାତି ଭାବରେ ଗୋଟେ ବହୁତ ବଡ଼ ଆପଣଙ୍କର ଚୂଡ଼ାନ୍ତ ନିଷ୍ପତ୍ତି ଦେଖନ୍ତୁ ନିଆଯାଇଛି ଏହି ସମୟରେ। ତେଣୁ କେବଳ AIPRTF ନୁହେଁ, ଯେଉଁ ଅନ୍ୟାନ୍ୟ ସବୁ ସଂଗଠନ ମାନେ ଅଛନ୍ତି, କିଛି ଦିନ ପୂର୍ବରୁ ମୁଁ ଆପଣଙ୍କୁ ଦେଖାଇଥିଲି ଯେଉଁ ଆପଣଙ୍କର ଅଲ୍ ଇଣ୍ଡିଆ ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଏମ୍ପ୍ଲୟି ଫେଡେରେସନ୍ ହେଉ କି ଆପଣଙ୍କର ଓଡ଼ିଶାର ଯେଉଁ ରହିଛି ଅଷ୍ଟା ହେଉ ତଥା ଆପଣଙ୍କର ଅନ୍ୟାନ୍ୟ ଯେତେ ବି କର୍ମଚାରୀ ସଂଗଠନ ରହିଛି, ସମସ୍ତେ ଓଲ୍ଡ ପେନ୍ସନ୍ ସ୍କିମ୍କୁ ନେଇକି ଆପଣଙ୍କର ନିହାତି ଭାବରେ ବହୁତ ଚିନ୍ତିତ ଅଛନ୍ତି। ତା ସହିତ ରିଟାୟାରମେଣ୍ଟ ଏଜ୍କୁ ନେଇକି ମଧ୍ୟ ଆପଣଙ୍କର ଯେଉଁ ରହିଛି ସମସ୍ତେ ଡିମାଣ୍ଡ କରୁଛନ୍ତି। ତେଣୁ ସରକାର ନିହାତି ଭାବରେ ଆଗାମୀ ସମୟରେ ଆପଣଙ୍କର ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହେବେ, ଏହା ଆପଣଙ୍କର ଯେଉଁ ରହିଛି ଜଣା ପଡ଼ୁଅଛି। ଯଦିଓ ଆପଣଙ୍କର ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ ନ କରାଯାଉଛି, ରିଟାୟାରମେଣ୍ଟ ଏଜ୍କୁ ନିହାତି ଭାବରେ ଇନକ୍ରିଜ୍ କରିବେ ବୋଲି ଆଶା କରାଯାଉଛି କର୍ମଚାରୀଙ୍କ ମଧ୍ୟରେ। ତେଣୁ ନିଶ୍ଚିତ ଭାବରେ ଆଗାମୀ ସମୟରେ କ'ଣ ନିଷ୍ପତ୍ତି ଆସିବ ତାହା ଦେଖିବା ଯୋଗ୍ୟ ରହିବ, କାରଣ 2024 ଇଲେକ୍ସନ୍ ମଧ୍ୟ ରହୁଅଛି। ଆଉ ସରକାର ଚାହିଁବେ ନାହିଁ ଯେ ଯେପରି ଆପଣଙ୍କର ଅବସ୍ଥା କର୍ଣ୍ଣାଟକରେ ହେଲା, ସେଇ ଅବସ୍ଥା ଆପଣଙ୍କର ହୋଲ୍ ଇଣ୍ଡିଆରେ ମଧ୍ୟ ସରକାରଙ୍କୁ ଭୋଗିବା ପାଇଁ ପଡ଼ିବ। ତେଣୁ ଦେଖାଯାଉ କ'ଣ ନିଷ୍ପତ୍ତି ନିଆଯାଉଛି। ଯାହା ବି।
ଅପଡ଼େଟ୍ ଆସିବ, ଆପଣମାନଙ୍କୁ ସମସ୍ତ କାଠ ଆଗରେ ଆମ ଚ୍ୟାନେଲରେ ହିଁ ମିଳିବ। ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ, ତା ସହିତ ଆପଣମାନେ ଯେଉଁ ରହିଛି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଭାବରେ ପ୍ରେସ୍ କରିବେ, ଯାହାଦ୍ୱାରା କି ଆମେ ଯେତେବେଳେ ବି ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରୁଛୁ ଆପଣଙ୍କ ପାଖରେ ନୋଟିଫିକେସନ୍ ଯାଇପାରିବ। ତେଣୁ ସବସ୍କ୍ରାଇବ୍ଟା କରିବା ନିହାତି ଭାବରେ ଜରୁରୀ ରହିଛି, ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହିପରି ଭାବରେ ଏଜୁକେସନ୍ ରିଲେଟେଡ୍ ତଥା ଜବ୍ ରିଲେଟେଡ୍ ସମସ୍ତ କଥା ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ thank you ଆଉ ଗୁଡ଼୍ ବାଏ।